ପୁରୀରେ ଗତକାଲି 90 ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ଆଜି 91 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ସିଧାସଳଖ ଯିବା, ମୋ ସହଯୋଗୀ ପୁରୀରେ ଅଛନ୍ତି ପ୍ରଦ୍ୟୁମ୍ନ ଅଛନ୍ତି। ପ୍ରଦ୍ୟୁମ୍ନ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆଉ କିଛିଟା ମୁଁ ସୂଚନା ଯାହା ପାଉଛି ଯେ ବର୍ତ୍ତମାନ ଯାହା ପୁରୀର ପଜିଟିଭ୍ ସଂଖ୍ୟା ଆସିବା ପରେ ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଛି ଏବଂ ଆପଣଙ୍କ ପଛଆଡ଼େ ମୁଁ ଯାହା ସ୍କ୍ରିନ୍ରେ ଦେଖୁଛି ପୋଲିସର ଛାଉଣି, ଇଏ କ'ଣ?
ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା ଘଟି ଚାଲିଛି। ବର୍ତ୍ତମାନ ଆମେ ପେଣ୍ଠକଟା ଅଞ୍ଚଳରେ ଅଛି, ଯେଉଁଟାକି ସବୁଠୁ ସଂକ୍ରମିତ ଅଞ୍ଚଳ ଏବଂ ସେ ଅଞ୍ଚଳରେ ଯେଉଁ କରୋନା ଆକ୍ରାନ୍ତମାନେ ଅଛନ୍ତି, ସେମାନଙ୍କୁ ପ୍ରଶାସନ ଚାହୁଁଛି ସେମାନେ ଯାଇ ପୁଣି ଥରେ ଟେଷ୍ଟ କରନ୍ତୁ, କିନ୍ତୁ କେହି କରିବାକୁ ଦେଉନାହାନ୍ତି, ଯାହାଫଳରେ କି ପୋଲିସ ଛାଉଣି ବର୍ତ୍ତମାନ ହେବାରେ ଲାଗିଛି ଏଇ ଯେଉଁ ପେଣ୍ଠକଟା ଅଞ୍ଚଳ। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ। ଅତିରିକ୍ତ ଏସ୍ପିଙ୍କ ସହ ପାଖାପାଖି 3 ପ୍ଲାଟୁନ୍ ପୋଲିସ ଫୋର୍ସ ସେଠି ମୁତୟନ ହେଇଛନ୍ତି। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହୁଁଛୁ ଯେ ଏଇ ହେଉଛି କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳ, ଯେଉଁଠି ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ଯେଉଁ ମାନେ ଅଛନ୍ତି, ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ବିଶେଷ କରି ପେଣ୍ଠକଟାରେ ଯେଉଁ ରହିଛନ୍ତି, ଯେତେ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନେ କୌଣସି ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। କଣ୍ଟେନମେଣ୍ଟ ଅଞ୍ଚଳରେ କେଉଁଭଳି ଭାବରେ ଗହଳି ଦେଖୁଛନ୍ତି ଏବଂ ଏହାକୁ ପ୍ରଶମିତ କରିବା ପାଇଁ ପୋଲିସ ଫୋର୍ସ ପହଞ୍ଚିଥିଲା ଏବଂ ପୋଲିସ ଫୋର୍ସ ସେମାନଙ୍କୁ ମନା କରୁଛି ଯେ ସେମାନେ ଏ ପ୍ରକାରର କରନ୍ତୁ ନାହିଁ ଏବଂ ସମସ୍ତେ ପ୍ରଶାସନକୁ ସହାୟତା କରନ୍ତୁ ଏବଂ ସମସ୍ତେ ଯାଇ ଟେଷ୍ଟ କରନ୍ତୁ, କିନ୍ତୁ ଟେଷ୍ଟ କରିବାକୁ ରାଜି ହେଉନାହାନ୍ତି। ଏମାନେ ସମସ୍ତେ ହେଉଛନ୍ତି ପେଣ୍ଠକଟା ବାସିନ୍ଦା, ଯେଉଁମାନେ ହେଉଛନ୍ତି ପ୍ରମୁଖ ଭାବେ ମତ୍ସ୍ୟଜୀବୀ। ତେଣୁ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି ଏବଂ ପୋଲିସ ପକ୍ଷରୁ ସେମାନଙ୍କୁ ବୁଝେଇବାର କରାଯାଉଛି, ପ୍ରୟାସ କରାଯାଉଛି, କିନ୍ତୁ ସେମାନେ ମାନୁନାହାନ୍ତି, ଯାହାଫଳରେ କି ବର୍ତ୍ତମାନ ପୁରା ପୋଲିସ ଛାଉଣି ହେଇସାରିଛି। ଏବଂ ଏଇ ଅଞ୍ଚଳ ଆମେ ପୂର୍ବରୁ ମଧ୍ୟ କହିସାରିଛୁ ଯେ 25, 26 ୱାର୍ଡ଼ ଏବଂ 30, 31 ୱାର୍ଡ଼, ଏଇ ଯେଉଁ 4ଟି ୱାର୍ଡ଼ ରହିଛି ପୁରୀରେ ପେଣ୍ଠକଟାର ପାଖାପାଖି।
ନିହାତି ଭାବରେ ପ୍ରଦ୍ୟୁମ୍ନ, ଆପଣ ଯାହା ସୂଚନା ଦେଉଛନ୍ତି ପେଣ୍ଠକଟା ଅଞ୍ଚଳର ଏହି ଚିତ୍ର ଏବଂ ପେଣ୍ଠକଟା ଅଞ୍ଚଳରେ ଯେତେବେଳେ ପଜିଟିଭ୍ ସଂଖ୍ୟା ବାହାରିଛି ଏବଂ ସେଠି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ପାଇଁ ସେଠି ପ୍ରଶାସନ ପହଞ୍ଚିଛି, ସେଭଳି ସମୟରେ ଏଭଳି ଏକ ଚିତ୍ର ଦେଖିବାକୁ ମିଳୁଛି। ପ୍ରଦ୍ୟୁମ୍ନ, ଯାହା ଚିତ୍ର ଆପଣ ଦେଖାଉଛନ୍ତି, କୌଣସି ସେଠି ସାମାଜିକ ଦୂରତା ମାନିନାହାନ୍ତି, ହୁଏତ ସେଠି ବାଉଁଶ ବନ୍ଧାଯାଇଛି, ଗୋଟେ ବାରିକେଡ୍ କରାଯାଇଛି, ପୋଲିସ ମଧ୍ୟ ଛାଉଣି ହେଉଛନ୍ତି। ସେ ଲୋକମାନଙ୍କର କ'ଣ ଡିମାଣ୍ଡ ରହିଛି? ଯେଉଁ ପେଣ୍ଠକଟା ଅଞ୍ଚଳରେ ଯେଉଁ ଲୋକମାନଙ୍କ ସେଠି ଆମେ ଦେଖୁଛେ ଭିଡ଼ ଜମାଇଛନ୍ତି, ସେମାନଙ୍କର ଦାବି କ'ଣ ରହୁଛି?
ଦେଖନ୍ତୁ, ଏଇ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ସେମାନେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଅଛନ୍ତି ଏବଂ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ କରାଯାଇଛି, କିନ୍ତୁ ସେମାନେ ତାକୁ ମାନୁନାହାନ୍ତି ଏବଂ ପ୍ରଶାସନ ତରଫରୁ ସେମାନଙ୍କୁ ଆହ୍ୱାନ ଦିଆଯାଉଛି ସମସ୍ତେ ଆସନ୍ତୁ ଏବଂ ସେମାନେ ଟେଷ୍ଟରେ ସାମିଲ ହୁଅନ୍ତୁ। କିନ୍ତୁ ଏଇ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ଯେହେତୁ 20,000 ଉର୍ଦ୍ଧ୍ୱ ପରିବାର ଏଠି ଅଛନ୍ତି, ସେମାନେ ଟେଷ୍ଟରେ ସାମିଲ ହେବାକୁ କେହି ଚାହୁଁନାହାନ୍ତି ଏବଂ ସେମାନେ ଟେଷ୍ଟ କରିବା ପାଇଁ ମଧ୍ୟ ଚାହୁଁନାହାନ୍ତି। ସେଥିପାଇଁ ଏ ପ୍ରକାରର ଆପଣ ଦେଖୁଛନ୍ତି ଅବସ୍ଥା ଦେଖୁଛନ୍ତି। ଏବଂ ଯେହେତୁ ଏଇ ସମ୍ପୂର୍ଣ୍ଣ ଭାବେ ଅଞ୍ଚଳ କରୋନା ସଂକ୍ରମିତ ହେଇସାରିଛି, ତେଣୁ ତାକୁ ଦୃଷ୍ଟିରେ ଏ ପ୍ରକାରର ସେମାନେ ବିରୋଧ କରୁଛନ୍ତି ପ୍ରଶାସନକୁ ଏବଂ ସେମାନେ ଚାହୁଁନାହାନ୍ତି ଯିବା ପାଇଁ, ଟେଷ୍ଟ କରିବା ପାଇଁ କହୁଛନ୍ତି ସେମାନେ ଆଦୌ ସଂକ୍ରମିତ ହେଇନାହାନ୍ତି। କିନ୍ତୁ ଏ ଅଞ୍ଚଳ ସଟ୍ଡାଉନ୍ ହେଇଛି, ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ 4ଟି ଯେଉଁ ୱାର୍ଡ଼ ରହିଛି ଏବଂ ସେମାନେ ଚାହୁଁଛନ୍ତି ଯେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ କଣ୍ଟେନମେଣ୍ଟ ଜୋନ୍ର ଯାହା ଯାହା ସବୁ ନୀତି ନିୟମ ଅଛି ତାକୁ ପାଳନ କରାଯାଉ। କିନ୍ତୁ ପ୍ରଶାସନ ତରଫରୁ ବାରମ୍ବାର ଏ ସଂକ୍ରାନ୍ତରେ ସେମାନଙ୍କୁ ସୂଚନା ଦେବା ପରେ ମଧ୍ୟ ସେମାନେ ଏ ସଂକ୍ରାନ୍ତରେ କୌଣସି ପ୍ରକାରର ଚାହୁଁନାହାନ୍ତି ସେମାନେ ମାନିବା ପାଇଁ। ତେଣୁ ପ୍ରଶାସନ ପକ୍ଷରୁ ଏ ପ୍ରକାର ପଦକ୍ଷେପ ନିଆଯାଇଛି। ଆମେ ଜାଣିବାକୁ କ'ଣ ଘଟଣା ଘଟିଛି, ଯାହାଫଳରେ କି ଆପଣ ଟିକେ କୁହନ୍ତୁ।
ଆପଣ ଆଡିସନାଲ ଏସ୍ପି ଅଛନ୍ତି, କଥାବାର୍ତ୍ତା ହୁଅନ୍ତୁ ତାଙ୍କ ସାଙ୍ଗରେ।
ଟିକେ ସୂଚନା ଖାଲି ଦିଅନ୍ତୁ, ସେମାନଙ୍କର କ'ଣ ରହିଛି?
ନା, ମୁଁ ଏ ବିଷୟରେ ଜାଣିନି ବିଶେଷ କିଛି। ଆଡିସନାଲ ଏସ୍ପି ଅଛନ୍ତି, ଆପଣ ଯାଆନ୍ତୁ ସେଠି କଥାବାର୍ତ୍ତା ହେଇଯିବେ, ପଚାରିଦେବେ, ଯାଆନ୍ତୁ।
ଠିକ ଅଛି, କିଛି ପୁଲିସ ଅଧିକାରୀ ଅଛନ୍ତି ସାଦା ପୋଷାକରେ, ଯେଉଁମାନେ ସେମାନଙ୍କୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି ଏବଂ ଏଇ ହେଉଛି ସମ୍ପୂର୍ଣ୍ଣ ଭାବେ କଣ୍ଟେନମେଣ୍ଟ ଅଞ୍ଚଳ। ଆମେ ସେ ଭିତରକୁ ଯିବାକୁ ଚାହୁଁନାହୁଁ, କାରଣ ବର୍ତ୍ତମାନ ଏଇ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ପୁରୀର ଯାହାକୁ କୁହନ୍ତି ହଟସ୍ପଟ୍ ବୋଲି କୁହାଯାଇପାରିବ ଏବଂ ଏ ହେଉଛି ହଟସ୍ପଟ୍ ଅଞ୍ଚଳ। ଏବଂ ଏ ଅଞ୍ଚଳରେ ସାଧାରଣତଃ ଆପଣ ଦେଖୁଥିବେ ଯେ କୌଣସି ପ୍ରକାରର କେହି ବି ଯାହା କଣ୍ଟେନମେଣ୍ଟ ଜୋନ୍ର ରୁଲ୍ସ ରେଗୁଲେସନ୍ ଅଛି କେହି ମାନୁନାହାନ୍ତି, ସମସ୍ତେ ଏକାଠି ହେଇକି ରହିଛି। ଏବଂ ଏଇ ସ୍ଥାନରେ ଯେହେତୁ ସଂକ୍ରମଣର ଆଶଙ୍କା ବହୁତ ରହିଛି, କାରଣ ଆପଣ ଜାଣିଥିବେ ଯେ ଯେଉଁ ମତ୍ସ୍ୟଜୀବୀମାନେ ରହୁଛନ୍ତି ସାଧାରଣତଃ ବସ୍ତି ଗୁଡ଼ିକ ରହିଛି, ଭିତରେ ବହୁତ ବସ୍ତି ରହିଛି। ଆପଣ ହୁଏତ ଏଠି ଦେଖିପାରୁଛନ୍ତି କିଛି କୋଠାଘର, କିନ୍ତୁ ଭିତରେ ବସ୍ତି ଭର୍ତ୍ତି ହେଇଛି ଏବଂ ସେ ବସ୍ତି ଭିତରେ ସଂକ୍ରମଣର ମାତ୍ରା ନିହାତି ଭାବେ ବଢ଼ିବାର ସମ୍ଭାବନା ରହିଛି, ଆଶଙ୍କା ରହିଛି। ଏବଂ ତାକୁ ଦେଖିବାକୁ ଗଲେ ପ୍ରଶାସନ ଚାହୁଁଛି ଯେ ଏ ଅଞ୍ଚଳରେ ସମସ୍ତଙ୍କର ଟେଷ୍ଟ କରାଯାଉ, ଯାହାଫଳରେ କି ଜଣାପଡ଼ିବ କେଉଁମାନେ ପଜିଟିଭ୍ ଅଛନ୍ତି। କିନ୍ତୁ ସେମାନେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛନ୍ତି ଏବଂ କଣ୍ଟେନମେଣ୍ଟ ଅଞ୍ଚଳର ସମସ୍ତ ରୁଲ୍ ରେଗୁଲେସନକୁ ସେମାନେ ଭାୟୋଲେଟ୍ କରୁଛନ୍ତି। ଏହି ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। ତେଣୁ ପୁଲିସ ପକ୍ଷରୁ ଅତିରିକ୍ତ ଏସ୍ପି ଅଛନ୍ତି ଏବଂ ଆମେ ଦେଖୁଛୁ ଯେ ପାଖାପାଖି ପ୍ରାୟ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି କିଭଳି ଭାବରେ ଏ ଅଞ୍ଚଳରେ କୌଣସି ପ୍ରକାରର ବାଧା ବିଘ୍ନ ନ ହେଇ ଲୋକମାନଙ୍କର ଟେଷ୍ଟ କରାଯାଉ। ସମ୍ପୂର୍ଣ୍ଣ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ବୋଲି କୁହାଯାଇପାରିବ। ଏ ହେଉଛି ପେଣ୍ଠକଟା ଛକ, ଆମେ ଯେଉଁ ଜାଗାରେ ଅଛୁ ଏବଂ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସଟ୍ଡାଉନରେ ରହିଛି। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନରେ ରହିଛି।
ଏବଂ ପ୍ରାୟ 9 ଦିନ ଧରି ସଟ୍ଡାଉନ୍ ରହିବ। ତେଣୁ ସଟ୍ଡାଉନ୍ ଅଞ୍ଚଳ ହେଇଥିବାରୁ ଏ ସମଗ୍ର ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ର ଯାହା ସବୁ ରୁଲ୍ ରେଗୁଲେସନ୍ ତାକୁ ପାଳନ କରିବାକୁ ପ୍ରଶାସନ ତରଫରୁ ଉଦ୍ୟମ କରାଯାଉଛି ଏବଂ ସେ ଉଦ୍ୟମରେ କେହି ରାଜି ନାହାନ୍ତି। ଏବଂ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ସେମାନେ କହୁଛନ୍ତି ସେମାନେ ସମସ୍ତେ ସୁସ୍ଥ ଅଛନ୍ତି ଏବଂ ଯେହେତୁ ପ୍ରାୟ ଅଧିକାଂଶ ହେଉଛନ୍ତି ମତ୍ସ୍ୟଜୀବୀ ପରିବାରର ଏବଂ ସମସ୍ତେ ଆନ୍ଧ୍ରପ୍ରଦେଶର, କାରଣ ଆପଣ ଜାଣିଥିବେ ଯେ ଗତ କିଛି ଦିନ ଧରି ଏ ଅଞ୍ଚଳରୁ ପ୍ରାୟ 3-4ଟି ବସ୍ ମଧ୍ୟ ଜବତ କରାଯାଇଛି ପ୍ରଶାସନ ତରଫରୁ, ଯେଉଁମାନେ କି ଆନ୍ଧ୍ରପ୍ରଦେଶର କିଛି ଲୋକ ପଳେଇ ଆସୁଛନ୍ତି ଏଠିକୁ ଏବଂ ସେମାନେ କ୍ୱାରେଣ୍ଟାଇନ୍ର ଯାହା ନୀତି ନିୟମ ରହିଛି ତାକୁ କେହି ମାନିବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି। ଆମେ କିଛି ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା, ପ୍ରକୃତରେ ଏ ଘଟଣା କାହିଁକି ଏଭଳି ପ୍ରକାର ପରିସ୍ଥିତି ଘଟିଛି ଏବଂ ସେମାନଙ୍କର କ'ଣ କ'ଣ ସବୁ ଦାବି ରହିଛି, ଏ ସେ ସମ୍ପର୍କରେ ଆମେ ମଧ୍ୟ ଜାଣିବାକୁ ଚାହିଁବା। ଆପଣ କୁହନ୍ତୁ ଯେ ବର୍ତ୍ତମାନ ଏଇ ସ୍ଥାନୀୟ ବାସିନ୍ଦାଙ୍କର କ'ଣ ଦାବି ରହୁଛି? ଆପଣ କୁହନ୍ତୁ, ସ୍ଥାନୀୟ ବାସିନ୍ଦା କ'ଣ ଦାବି ରହୁଛି ଯାହାଫଳରେ ଏମାନେ ଏ ପ୍ରକାରର ବର୍ତ୍ତମାନ ପ୍ରଶାସନିକ ସହାୟତା ପ୍ରଦାନ କରୁନାହାନ୍ତି ଏବଂ ଗୋଟେ ମୁହାଁମୁହିଁ ମୂଳକ ପରିସ୍ଥିତି ମଧ୍ୟ ଉପୁଜିଛି?
ନାଇଁ, ସ୍ଥାନୀୟମାନଙ୍କର ଦାବି କିଛି ନାହିଁ। ଆମେ ମୁଖ୍ୟ ଦାବି କ'ଣ କି ଅଧରାତିରେ ଯେଉଁ ଆସିକି ନେଇଯାଉଛନ୍ତି, ତୁମର ପଜିଟିଭ୍ ହେଇଛି ବୋଲି, ସେ କହିବା କଥା ଆମେ କ'ଣ ଚୋର ହେଇଛୁ ଯେ ଅଧରାତିରେ ନେବ? ସକାଳେ ଯଦି ଆସିବେ ତାହେଲେ ଆମେ ନିଶ୍ଚିତ ଭାବରେ ଦେବୁ, ପଠେଇଦେବୁ। ଦୁଇରେ କ'ଣ ହେଉଛି, ଯାହାର ଗୋଟେ ପିଲା କମ୍ପ୍ଲେନ୍ କଲା, ମୋର ଆଜ୍ଞା ବିଲକୁଲ ଟେଷ୍ଟ ହେଇନି, ମୋତେ ଆସିଲେ, ମୋତେ ଫୋନ୍ ଆସିଲା ଯେ ତୁମର ପଜିଟିଭ୍ ହେଇଛି, ତୁମେ ଯିବାକୁ ପଡ଼ିବ। ତ ବିନା ଟେଷ୍ଟରେ ଏ କଥା ବାହାରୁଛି। ତେଣୁ ସେଇଟା ନେଇକି ଉତ୍ତେଜନା କ'ଣ କି ଆମକୁ ଯଦି ଆମର ଯାହାର ପଜିଟିଭ୍ ଆସିଛି, ଆପଣ ପର୍ଟିକୁଲାରଲି ଗୋଟେ ଆମକୁ ଦେଖାନ୍ତୁ ଯେ ଏଇ ଲୋକ ପଜିଟିଭ୍ ହେଇଛି, ଏଇ ଲୋକଙ୍କୁ ଆମେ ନେବା ବୋଲି। କିଛି ରିପୋର୍ଟ ନାହିଁ, କିଛି ନାହିଁ, ତାଙ୍କୁ ନେଇଯାଉଛନ୍ତି ପଜିଟିଭ୍।
କଥା ଦେଖିବାକୁ ପାଉଛୁ, ଏଇଟା ପୁରା କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳ, ସଟ୍ଡାଉନ୍ ଲାଗୁ ରହିଛି, କିନ୍ତୁ ଯେଉଁଭଳି ଭାବରେ ଗହଳି ଦେଖାଯାଉଛି ଏଇଟା ଠିକ୍ ନୁହେଁ ବୋଲି ମନେ ହେଉଛି।
ଆପଣ ଭାବରେ ଏଇଟା ଠିକ୍ ନୁହେଁ, ଲୋକମାନେ ବୁଝିପାରୁନାହାନ୍ତି, ସେଇଟା ଠିକ୍ ନୁହେଁ। ଆମେ ଲୋକଙ୍କୁ ବୁଝେଇଲୁ ସେ କଥା, ଆମେ ଆସିବା କଥା ନୁହେଁ, କଣ୍ଟେନମେଣ୍ଟ ଜୋନ୍ ହେଇଛି ମାନେ ଆମେ ବାହାରକୁ ଆସିବା କଥା ନୁହେଁ, କିନ୍ତୁ ଲୋକ ଅବୁଝା ହେଉଛନ୍ତି। ତାଙ୍କୁ ଆମେ ସବୁ ବୁଝେଇ ସୁଝେଇ ଛାଡ଼ିଛୁ ଯେ ଆମର ପ୍ରଶାସନ ଏବଂ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସବୁ ବସିକି ଆଲୋଚନା ହେଲା ଯେ ସେମାନେ ସକାଳ ଓଳି ମର୍ଣ୍ଣିଂରେ ସେମାନେ ପଠେଇବେ ଗାଡ଼ି, ଯେଉଁମାନଙ୍କର ପଜିଟିଭ୍ ହେଇଛି ସେମାନେ ନେବା ପାଇଁ, ଏବଂ ସେମାନଙ୍କର ଯେଉଁମାନେ ଭଲେଣ୍ଟିୟର, ପ୍ରତ୍ୟେକ 25ଟା ଘର ପାଇଁ ଗୋଟେ ଭଲେଣ୍ଟିୟର ଯେଉଁ କରାହେଇଛି, ସେମାନେ ଭଲେଣ୍ଟିୟର ମାଧ୍ୟମରେ ତାଙ୍କୁ ଜଣେଇବେ ଏବଂ ସେ ଭଲେଣ୍ଟିୟର ତାଙ୍କୁ କହିକି ନେଇକି ଯିବେ। ତେଣୁ ଏକଥା କହିଲା ପରେ ସେଇଟା ଗୋଟେ ସମାଧାନ ହେଇଛି, ସମସ୍ତେ ଶାନ୍ତ ଏବଂ ସମସ୍ତେ ଯିଏ ଯାହା ଘରକୁ ସେ ପଳେଇଲେ।
ଆପଣ କହିବେ କି କେତେ ପରିବାର ଏଠି ସଂକ୍ରମିତ ହୋଇଛନ୍ତି, କେତେ ଜଣଙ୍କ ସଂକ୍ରମିତ ହୋଇଛି? କାରଣ ଏ ଅଞ୍ଚଳ 4ଟି ୱାର୍ଡରେ ଆମେ ଶୁଣିଛୁ ଯାହା ପାଖାପାଖି 40ରୁ ଉର୍ଦ୍ଧ୍ୱ ବୋଲି ପ୍ରଶାସନ କହୁଛି, କିନ୍ତୁ କି ପ୍ରକାର ସ୍ଥିତି
ହିଁ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଯେଉଁ ପ୍ରଶାସନ ଯେଉଁ କହୁଛି 40ଟା ମାନେ ସଂକ୍ରମିତ ହେଇଛନ୍ତି ବୋଲି, ପେଣ୍ଠଗଡ଼ାରେ 40ଟା ହେଇଛି, ସେଇଟା ଗୋଟେ ଅଲଗା ପ୍ରକାର ହେଉଛି ଯେ ଆମ ପେଣ୍ଠଗଡ଼ା 40ଟା କେଉଁଠି ହେଲା? ଆମର ତ ମାତ୍ର 11ଟା ବାହାରିଲା, 11 ଜଣ ନେଇକି ଆମେ 40ଟା କହିକି ଯେଉଁ କଥା ପାଇଁ ଆମେ ବାହାରକୁ ଗଲେ ଆମକୁ ସମ୍ମାନ ମିଳୁନି, କି ବାହାରକୁ ଆମେ ଯାଇପାରୁନି, କି ପାଣି ବୁନ୍ଦେ ମିଳିପାରୁନି, ଚା ବୁନ୍ଦେ ମିଳିପାରୁନି। ତେଣୁ ସେଇଟା ସେ କହିବା କଥା 40ଟା କେଉଁଠି ହେଇଗଲା, ଏଇ କଥା ଲୋକମାନେ ଡିମାଣ୍ଡ କରନ୍ତି। ଆମେ ତାଙ୍କୁ ବୁଝାଉଛୁ, କିନ୍ତୁ ଆମେ ବି ଅନୁରୋଧ କରୁଛୁ ଯଦି 40ଟା ହେଇଛି ତ ଆମେ ତାଙ୍କୁ ଜଣାଇଦେବା ଏଇ ବ୍ରହ୍ମପୁର ଏତିକି ଅଛନ୍ତି, କାହିଁକିନା ନ ଜଣେଇଲେ ସେମାନେ ଅଲଗା ପ୍ରକାର ଉଚିତ, ଆମର କିଛି ହେଇନି, ଆମକୁ ଖାଲି ପେଣ୍ଠଗଡ଼ା ଲୋକ କହିକି ଆମକୁ ନେଇଯାଉଛନ୍ତି, ଏଇ ଯେଉଁ ଉଦ୍ଦେଶ୍ୟ ତାଙ୍କର ରହୁଛି।
ଆଉ ଗୋଟେ ଅଭିଯୋଗ ଯେଉଁ ଆସୁଛି, ଆନ୍ଧ୍ରପ୍ରଦେଶରୁ ବହୁତ ଗୋଟେ ବସ୍ ଆସୁଛି ଏବଂ ସେପଟର ଲୋକ ମଧ୍ୟ ଏଠିକି ପଳେଇ ଆସୁଛନ୍ତି, ଏ ପ୍ରକାର।
ୟା ପୂର୍ବରୁ ହେଇଥିଲା ଯେ କିଛି ଗୋଟେ ବସ୍ ଆସିଥିଲା, ସେ ବସ୍କୁ ଆମେ ପ୍ରଶାସନକୁ ଆମେ ନିଜେ ଧରେଇଲୁ ଏବଂ ସେ ପ୍ରଶାସନ ସେ ବସ୍ଟାକୁ ସିଜ୍ କରିଛନ୍ତି, ଆଉ ଗୋଟେ ବୋଲେରୋ ମଧ୍ୟ ସିଜ୍ କରିଛନ୍ତି। ଯେଉଁମାନେ ଆସିଥିଲେ ସେମାନେ ସେତେବେଳେ କଣ୍ଟ୍ରୋଲ ହେଇପାରିଲାନି, ତାଙ୍କୁ ଜଣେଇଲା ପରେ ସିଜ୍ କଲା ପରେ ସେମାନଙ୍କୁ ଆକ୍ସନ୍ ନେଲା ପରେ ବର୍ତ୍ତମାନ ଆଉ କେହି ଆସୁନାହାନ୍ତି, ବର୍ତ୍ତମାନ ଟୋଟାଲ ବନ୍ଦ।
ଧନ୍ୟବାଦ। ଏ ଥିଲେ ଜଣେ ମତ୍ସ୍ୟଜୀବୀ ନେତା, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଉତ୍ତେଜନା।
ତେଣୁ ପ୍ରଦ୍ୟୁମ୍ନ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ତାଜା ଚିତ୍ର ଯାହା ବର୍ତ୍ତମାନ ପୁରୀ ପେଣ୍ଠଗଡ଼ା ଅଞ୍ଚଳରୁ ଦେଖାଉଛନ୍ତି, ଏଥିରୁ ସ୍ପଷ୍ଟ ଭାବରେ ଯାହା ଅନୁମାନ କରି ହେଇଯାଉଛି ଯେ ଗୋଟିଏ ପଟେ ଲୋକମାନେ ମାନିବାକୁ ନାରାଜ ଯେ ଯେଉଁ ପ୍ରଶାସନର ଯେଉଁ ନୀତି ନିୟମ ରହିଛି ବା ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ପରେ ଯେଉଁ ନିୟମ ରହିଛି, କଟକଣା ରହିଛି, ସେ ନିୟମ ପାଳନ କରୁନାହାନ୍ତି ଏବଂ ସେପଟେ ଯେଉଁ ନିୟମ ତାଙ୍କର ଯେଉଁ ଦାବି ରହୁଛି ଯେ ଆମକୁ ଅଯଥାରେ ନିଆଯାଉଛି ଏବଂ ୟାରି ଭିତରେ ଗୋଟେ ଦ୍ୱନ୍ଦ୍ୱ ପାଞ୍ଚି ଭଳି ଗୋଟେ ଦ୍ୱନ୍ଦ୍ୱ ଭଳି ଗୋଟେ ଘଟଣା ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ପୁରୀରୁ ମୋ ସହଯୋଗୀ ଅଧିକ ଆଲୋଚନା କରୁଥିଲେ ଏବଂ ପୁରୀର ଯେଉଁ ତାଜା ଚିତ୍ର ଦେଖାଉଥିଲେ ଯେ ସେଠାରେ କିଛି ଲୋକ ଅଛନ୍ତି, ପେଣ୍ଠଗଡ଼ାର କିଛି ମତ୍ସ୍ୟଜୀବୀ ଅଛନ୍ତି, ଯେଉଁଠି କ୍ୱାରେଣ୍ଟାଇନ୍ କଣ୍ଟେନମେଣ୍ଟ ଜୋନ୍ ସେଠି ଘୋଷଣା କରାଯାଇଛି, ସଟ୍ଡାଉନ୍ କରାଯାଇଛି, ଏହା ସତ୍ତ୍ୱେ ମଧ୍ୟ ସେଠାରେ ଭିଡ଼ ଜମାଇଛନ୍ତି। ପୁଲିସ ଯାହା ଚାହୁଁଛି କହିବା ପାଇଁ ଯେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ତାକୁ ମାନୁନାହାନ୍ତି।